ରହ ଟିକେ, ସମ୍ଭାଳିବ।
ଇଏ ହେଉଛି ହାଟମାଳ ଗ୍ରାମର ସନ୍ଧ୍ୟାକାଳୀନ ଦୃଶ୍ୟ। ହାଟମାଳ ଗ୍ରାମର ଯେଉଁ ଛକ ଅଛି, ଦୁର୍ଗା ଦେବୀଙ୍କ ଛକ, ସେଠି ଆପଣ ଦେଖିପାରିବେ। ସନ୍ଧ୍ୟାକାଳୀନ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଯଜ୍ଞର ଦ୍ୱିତୀୟ ଦିବସ। ଏଠି ଆପଣମାନେ ଇଏ ହେଉଛି ରୋଡ଼, ହେଉଛି ବିନ୍ଧାଣିମା ଆଉ ସୁବର୍ଣ୍ଣପୁର ମଝି ରୋଡ଼। ଏଠି ଆପଣ ଓହ୍ଲେଇକି ଛକରୁ ଦୁର୍ଗା ଦେବୀଙ୍କ ଭିତରକୁ ଯାଇପାରିବେ। ଦେଖନ୍ତୁ କେତେ ସମାଗମ ଭିତରେ ଲୋକ ଯାଉଛନ୍ତି। ଆସନ୍ତୁ, ଆମେ ବି ଆଗକୁ ଯିବା। ଆସିଲା ଭିତରେ କିଛି ସବସ୍କ୍ରାଇବର ଭେଟ ହେଇଗଲା। ଦେଖନ୍ତୁ, ତାଙ୍କର ବି ଭିଡ଼ିଓ ଦେଖିକି ମୁଁ ଭିଡ଼ିଓ କରି ଯାଉଥିଲି, ତାଙ୍କର ବି ଖୁସିରେ ବି ହାତ ହଲାଉଛନ୍ତି। ଆଉ କିଛି ଯୁବକମାନେ ଆଉ ସିଏ ବି କିଛି କହୁଛନ୍ତି, ଯାହାକି ଆପଣ ଦେଖିପାରୁଥିବେ। ସେ ଫୁଡ୍ ଷ୍ଟଲ୍ ଦେଖିବାକୁ, ଯାହାକି ବର୍ତ୍ତମାନ ଯଜ୍ଞ ସମୟରେ ଚାଲିଛି ଫୁଡ୍ ଷ୍ଟଲ୍। ଏପଟେ ମୀନା ବଜାର ମଧ୍ୟ ପଡ଼ିଛି, ଆପଣ ଦେଖିପାରିବେ। ଆସନ୍ତୁ, ଆଗକୁ ଯିବା, ଦେଖିବା। ଦେଖନ୍ତୁ, ସେ ଫୁଡ୍ ଷ୍ଟଲ୍ ପଡ଼ିଛି। ଫୁଡ୍ ଷ୍ଟଲ୍ଟା ମୁଁ ଜାଣିକି ଦେଖାଉଥିଲି, କିନ୍ତୁ ସେ କହିଲା ଆଉ ଟିକେ ଜୁମ୍ କରି ଦେଖେଇବାକୁ। ଆସନ୍ତୁ, ଆଗକୁ ଯିବା। ଆସିଲା ବେଳେ ସୋନା ଏକା ଜିଦି କରି ଆସିଲା, ମୁଁ ମିକି ମାଉସରେ ଚଢ଼ିବି। ଇଏ ରଖେଇ ବସେଇ ଦେଲାନି। ଦେଖନ୍ତୁ, ସିଏ ବି ଚଢ଼ିକି ଯାଉଛି। ଯେହେତୁ ମୀନା ବଜାରରେ ମିକି ମାଉସ ପଡ଼ିଛି, ଖେଳିବାକୁ ତ ପିଲାଙ୍କର ବହୁତ ଆଗ୍ରହ। ଆପଣ ଦେଖିପାରୁଥିବେ, ସୋନା ଚଢ଼ିକି ଯାଉଛି ଉପରକୁ ଡେଇଁବା ପାଇଁ। ଆଉ ବହୁତ ପିଲା ମଧ୍ୟ ଆସୁଛନ୍ତି ଖେଳିବା ପାଇଁ। ଆଉ ଦେଖନ୍ତୁ, ସେ ଚଢ଼ିକି ଯାଇକି ଖସୁଛି ଆଉ ମୋତେ କହୁଛି, "ବାବା, ମୋତେ ରେକର୍ଡ଼ିଂ କରିଥା, ମୁଁ ଭିଜୁଆଲଟା ନିଜେ ଦେଖିବି।" ମୁଁ ଜଷ୍ଟ ଝଲକ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ଏପଟେ ବି ମୀନା ବଜାରରେ ଛୋଟ ଦୋଳି ପଡ଼ିଛି, ଆପଣ ଦେଖିବାକୁ ଚାହୁଁଛି। ଛୋଟ ଦୋଳି ଦେଖନ୍ତୁ, ଏପଟେ ଛୋଟ ଦୋଳି ପଡ଼ିଛି। ଛୋଟ ଦୋଳିରେ ବହୁତ ପିଲା ମଧ୍ୟ ଖେଳୁଛନ୍ତି। ଆଉ ଯେହେତୁ 3 ଦିନିଆ ଯଜ୍ଞ ଥିଲା, ଛୋଟ ମୀନା ବଜାରଟି ଆସିଥିଲା ଲୋକଙ୍କ ପାଇଁ, ଆମୋଦ ପ୍ରମୋଦ ପାଇଁ। ଆପଣମାନେ ଦେଖିପାରୁଥିବେ, ଛୋଟିଆ ଦୋଳିଟି ପଡ଼ିଛି, ଛୋଟ ପିଲାମାନେ ବସିକି ତାକୁ ଖେଳୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇ ଛୋଟ ପିଲାଟି ବୋଧେ ଯୋଉ ଅଛି ଯେଉଁ ଜମ୍ପିଂରେ ପଶିକି ଛୋଟ ପିଲାଟି ବୋଧେ ଖେଳୁଛି। ଏଇ ଦେଖିପାରୁଥିବେ, ଇଏ ହାଟମାଳ କାମ ପାନ ଦୋକାନୀ ଜଣେ, ଏ ଖୁସିରେ ଲୋକଙ୍କୁ ପାନ ଖୁଆଉଛନ୍ତି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ। ଆଉ ଏପଟେ ଦେଖନ୍ତୁ, ପ୍ରବଳ ଗହଳି ଲୋକ। ସନ୍ଧ୍ୟା କାଳରେ ବହୁତ ଗହଳି ରହୁଛି। ଏପଟେ ମଧ୍ୟ ନାମ ସଂକୀର୍ତ୍ତନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ନାମ ସଂକୀର୍ତ୍ତନଟା ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହୁଛି। ଏଠି ତିନି ପ୍ରକାର ହେଉଛି ଆଜ୍ଞା। ଗୋଟେ ହେଉଛି ଘୃତ ହୋମ, ଗୋଟେ ହେଉଛି ନାମ ଯଜ୍ଞ, ଗୋଟେ ଅନ୍ନ ଯଜ୍ଞ, ଯେଉଁଠିକି ବର୍ତ୍ତମାନ ସନ୍ଧ୍ୟା ସମୟରେ ଯଜ୍ଞ ସମାପ୍ତ କରାଯାଉଛି। ଯଜ୍ଞ ମହାପ୍ରଭୁଙ୍କର ବର୍ତ୍ତମାନ ଆଳତି କରାଯାଉଛି। ଆସନ୍ତୁ ଦେଖିବା, ଏହାପରେ ଯଜ୍ଞ ସମାପ୍ତ ହେବ। କଳସ ମୁଣ୍ଡାଉଛନ୍ତି ସମସ୍ତ ବ୍ୟକ୍ତି ଆଉ ଗାଁର କିଛି ଲୋକ, ପଣ୍ଡିତ ସମସ୍ତେ ଆଉ ମିଶି ବର୍ତ୍ତମାନ ଠାକୁରଙ୍କର ଆଳତି କରୁଛନ୍ତି। ଏ ଆଳତି ପରେ ଆଜିର ଯଜ୍ଞ ସମାପ୍ତ ହେବ, କାହିଁକିନା ଯଜ୍ଞଟା କେତେବେଳେ ରାତ୍ର କାଳରେ ହୁଏନି। ଯେହେତୁ ସନ୍ଧ୍ୟା ହୋଇଗଲାଣି, ତେଣୁ ଯଜ୍ଞନାରାୟଣ ମହାପ୍ରଭୁଙ୍କର ଆଳତି କରାଯାଇ ଯଜ୍ଞକୁ ଆଜି ପାଇଁ ବନ୍ଦ କରାଯିବ। ପୁଣି କାଲି ସକାଳୁ ସୂର୍ଯ୍ୟ ପୂଜା ହୋଇ ଯଜ୍ଞ ଆରମ୍ଭ ହେବ। ଆସନ୍ତୁ ଦେଖିବା।
ହେଉଛି ଆନନ୍ଦ ବଜାର, ଯେଉଁଠିକି ପ୍ରତିଦିନ ଲୋକଙ୍କର ରାତ୍ର ଭୋଜନ କରନ୍ତି। ଏଠି ଯିଏ ବି ଆସନ୍ତି, କେହି ଫେରିକି ଯାଆନ୍ତିନି ଆଜ୍ଞା। ଇଏ ହେଉଛି ଆନନ୍ଦ ବଜାର, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆନନ୍ଦ ବଜାରରେ ସବୁଦିନ ରୋଷେଇ ହୁଏ। ଯେତେ ବି ଭକ୍ତ ଆସନ୍ତି, ଏଠାରେ ପ୍ରସାଦ ସେବନ କରିକି ଯାଆନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆସନ୍ତୁ ଦେଖିବା। ଏ ଗ୍ରାମ ନୁହଁ, ଏ ଗ୍ରାମ ବାହାରୁ ମଧ୍ୟ ଯେଉଁ ଲୋକ ଭକ୍ତ ଆସନ୍ତି, ସମସ୍ତେ ଏଠି ପ୍ରସାଦ ସେବନ କଲା ପରେ ଫେରନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ରୋଷଶାଳ, ଯେଉଁଠିକି ଖାଦ୍ୟ ତିଆରି କରାଯାଏ। ଆପଣଙ୍କୁ ଦେଖିବାକୁ ଚାହୁଁଛି, କିଛି ବ୍ୟକ୍ତି ବୁଲୁଛନ୍ତି। ତା ତଦାରଖ ଯେଉଁମାନେ କରୁଛନ୍ତି, ସେମାନେ ଦେଖନ୍ତୁ, ଆପଣ ଠିଆ ହେଇକି ଦେଖୁଛନ୍ତି। ଆଉ ସେମାନେ ଏଠି ଖାଦ୍ୟ ପ୍ରସ୍ତୁତ କରାଯାଇ ବାହାରେ ପ୍ରସାଦ ସେବନ ପାଇଁ ଲୋକମାନଙ୍କୁ ଦିଆଯାଏ। ଏ 3 ଦିନ ଧରି ଚାଲେ ପ୍ରସାଦ ସେବନ, ତେଣୁକରି ସକାଳେ, ସନ୍ଧ୍ୟାବେଳେ ସବୁ ଟାଇମ୍ରେ ପ୍ରସାଦ ସେବନ ମୁଁ ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, କେତେ କେତେ ଟ୍ରକ୍ ମଧ୍ୟ ରହିଛି। ଡାଲମା, ଭାତ, ଶାଗ, ଭଲ ମନ୍ଦ ସବୁ ଚାଲିଛି ଲୋକ ଖାଇବା ପାଇଁ। ସୋନାକୁ ନେଇକି ମୁଁ ଚାଲିଲି ଆଉ ମୁଁ ଫେରିଯାଉଛି, ଘରକୁ ଫେରିଯିବି। ଆଉ ରାତ୍ର ଯେହେତୁ ହେଇଗଲାଣି, ସୋନା ଆପଣଙ୍କୁ ହାଏ କରୁଛି, ମୁଁ ଆପଣ ଦେଖିପାରୁଥିବେ। ପ୍ରବଳ ଜନସମାଗମ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଭିଜୁଆଲ୍ ଦେଖାଉଛି ଆପଣଙ୍କୁ। ପ୍ରବଳ ଜନସମାଗମ ଆଉ ଅଳ୍ପ ନୁହଁ, ବହୁତ ଲୋକ ଆସୁଛନ୍ତି ଏଠି। ଏ ସମୟରେ ଆପଣମାନେ ଦେଖିପାରୁଥିବେ, ବୟସ୍କ ଲୋକମାନେ ତାଙ୍କର ନାମ ନେବାରେ ପୁରା ବିଲଗ୍ନ ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ନାମ ମଣ୍ଡପରେ ଛୋଟିଆ ମୀନା ବଜାର ଯେଉଁ ପଡ଼ିଥିଲା, ସେଥିରେ ଗହଳି ଭିତରେ, ଲୋକଙ୍କ ଭିତରେ କିଛି ଲୋକ ମଧ୍ୟ ତାଙ୍କର ଜିନିଷ କିଣାକିଣି କରୁଛନ୍ତି। ଆପଣଙ୍କୁ ଜଷ୍ଟ ଦେଖିବାକୁ ଚାହୁଁଛି। ଏ ଦେଖନ୍ତୁ, ଇଏ ଫାଷ୍ଟଫୁଡ଼୍ ପଡ଼ିଛି, ପ୍ଲସ୍ ଏପଟେ ଭେରାଇଟି ଷ୍ଟେସନାରୀ ଅଗଡ଼ ବଗଡ଼ ସବୁ ଅଛି, ଦେଖନ୍ତୁ।